Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଜିର ଏ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆଣ୍ଡ କେତେ ଆମେ ମଜା କରୁଛୁ ସେ ସବୁ ଜିନିଷ।
ମୁଁ ସେଇରେ ଖୁସି ଭାବିକି କହିଲି, ହଁ, ଚକା ରଖିଲେ ସିଧା ପକାପକି ନାହିଁ।
ଆଚ୍ଛା, ମୁଁ ଟିକେ ଟିକେ କହିବି, ଏଠି ଯେତେ ଯାକ ସେଲିବ୍ରିଟି ହିରୋଇନ୍ ମାନେ ଅଛନ୍ତି, ସେ ଭାରି ଇଚ୍ଛା କରିଛନ୍ତି ଟିକେ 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 ଆପଣଙ୍କ ସହିତ ପରଫର୍ମ କରିବା ପାଇଁ।
ମୋର ସୌଭାଗ୍ୟ ଯଦି ମୁଁ ଏମାନଙ୍କ ସହିତ କେତେବେଳେ ବି ସ୍କ୍ରିନ୍ ସେୟାର କରିଛି। ୟାର ଗୋଟେ ଭିନ୍ନ ଆଙ୍ଗେଲ ଅଛି ସିନେମାରେ। ଅନେକ ଜଣଙ୍କର ଅନେକ ପ୍ରକାର କ୍ୟୁରିସିଟି ରିଲିଜ୍ ପୂର୍ବରୁ ବି ରହିଆସିଛି, ବହୁତ କ୍ୱେଶ୍ଚିନ୍ ହେଇଛି କି ରତ୍ନଭଣ୍ଡାର ଚାବି ଆମେ ତ ସେତେ ବଡ଼ ସାହସ କରିପାରିବୁନି, ଆମେ କରିପାରିବୁନି। ଆଉ ମାନେ ଆମେ ଜନ୍ମ ହେଇନୁ ସେ ଏତେ ବଡ଼ ଦୁଃସାହସ କରିବା ପାଇଁ କି ରତ୍ନଭଣ୍ଡାର ଚାବି ଆମ ପାଖରେ ସେ ମହାପ୍ରଭୁଙ୍କର, ତାଙ୍କର ସବୁ ଚାବି ବି ତାଙ୍କର। ତ ଇଏ ଚାବିକୁ ନେଇ ଗୋଟେ ବିଶେଷତ୍ୱ ଅଛି ଯୋଉଟା
I guess ଆପଣମାନେ ଏପିସୋଡ଼ ନିହାତି ଦେଖିସାରିଥିବେ, ଯେଉଁ ଏପିସୋଡ଼ ଅନୁଭବ ମହାନ୍ତି ଆସିଥିଲେ ଆଣ୍ଡ ଚାରିଧାମର ପ୍ରମୋସନ୍ କରିଥିଲେ। ଆଣ୍ଡ ସେ ଏପିସୋଡ଼ ବହୁତ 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 ବଢ଼ିଆ ଯାଇଛି ଆମ ସମସ୍ତଙ୍କର। ଆମ ସମସ୍ତଙ୍କ ମୁହଁରେ ଗୋଟେ ବିଗ୍ ସ୍ମାଇଲ୍ ଥିଲା, କାହିଁକି ନା ସେ ଖୁସିଟା ସେ ନେଇକିନା ହିଁ ଆସିଥିଲେ। ଆଣ୍ଡ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା ଟିମ୍ ସହିତ ଟାଇମ୍ ସ୍ପେଣ୍ଡ କରିକି। ମାନେ କେତେବେଳେ ଆମର 3 ଘଣ୍ଟାଟା ବହୁତ ଲେନ୍ଦି ହେଇଗଲା, ଆମକୁ ଜଣା ବି ପଡ଼ିଲାନି। ଆଣ୍ଡ ଆମକୁ ସବୁବେଳେ ଏତେ କଷ୍ଟ ହୁଏ କି ଠିଆ ହେଇକି କାମ କରିବା, ବଟ୍ ସେଦିନ ଟ୍ରଷ୍ଟ ମି, ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥିଲା, ଗୋଟେ ଚାର୍ମ ଥିଲା, ଗୋଟେ ଖୁସି ଥିଲା। ବହୁତ ହି ବଢ଼ିଆ ଥିଲା ସେ ଏପିସୋଡ଼।
ଆରେ ହଁ, ତମେ ଆଉ ଥରେ କିସ୍ ମାଗିବା ବାହାନା। ଏଇଟା ସବୁ ବାହାନା ନା? ମାନେ ଏଇସବୁ, ମାନେ ମୁଁ କହୁଛି, ଏଇସବୁ କିସ୍ ପାଇବାର ବାହାନା ଖାଲି ହେଲା।
ତାହେଲେ ରଖିଥିବେ, ମୋତେ କେବେ କବାଟ ବାହାରେ ରଖିବେ।
ସମସ୍ତେ ଘରେ କବାଟ ଲାଗିନି।
ହଁ, କବାଟ।
ମାନେ କେହି ରେକର୍ଡ କରନ୍ତି ତାଙ୍କୁ କହୁଛନ୍ତି, ସାର୍, ଆପଣ ଗେଲ କରି ଭିଡ଼ିଓ କରନ୍ତି, ଇଏ ଯାଇକି ଏଇଠି ଗେଲ କରିବେ।
ହଁ, ସେ କେମିତି ଗଲା, କେମିତି ଗଲା ତ ଗଲା।
ମତେ ଅବାଗିଆ ଲାଗିଲା।
ମୁଁ ନେଇକି ଗଲି, ଗେଲ କଲାନି ବୋଲି ଦେଖିଲାରୁ ମୁଁ
ନାଇଁ, ତମେ
ମୁଁ
ଖାଇପାରୁଛି।
ରହ ତ, ମତେ ଅନା। କେମିତି ଲାଗିଲା?
ମିଠା।
କେମିତି ଲାଗୁଛି? ମିଠା, ଭାରି ମିଠା।
ହଁ, ମୋ ମୁଣ୍ଡ ଗୋଟେ ଗେଲ କଲା, ମୁଁ ଆସି ଭୁଲରେ
ଇଏ କଣ କାକୁଡ଼ି ଖାଇଲାଣି?
କେମିତି କାକୁଡ଼ିଟା ନେଲୁ ଜାଣିଛୁ?
ଏମିତି ଗେଲ କଲେ, ଏମିତି ଗେଲ କଲେ, ମୁଁ ଆସି ଭୁଲରେ ସୋମାଲିନ ଦିଦିଙ୍କୁ କହିଦେଲି, ସେ ଯାଇ ଭାଇଙ୍କୁ କହିଦେଲେ, ଭାଇ ତାଙ୍କୁ ଗେଲ କରିଦେଲେ। କିନ୍ତୁ
ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ପାଇছে ସେ।
ଏ ଲୋକଟା ସବୁବେଳେ କାଇଁ କାକୁଡ଼ି ଖାଉଛି?
ପୁଣି ଆମର ଏଠି ପସରା ମିଲିଗଲା। ଚାନ୍ଦିନୀ ଦିଦି ରାତିରେ ଆମକୁ ଆଣି ଦେଇଛି ପଖାଳ। ଏଇଟା ଆପଣଙ୍କର?
ମୋର।
ହଁ, କହିଲେ ବା ଚିକେନ କଷାରି ଖାଇବ।
ଅଲଗା ପ୍ରକାର ହଉଛି ପଖାଳଟା, ଟାକି ହେଇଯାଉଛି।
ଏଇଠି ଆମ ସହିତ ଯୋଡ଼ି ହେଇଛନ୍ତି ସୋମାଲିନ ପରିଡ଼ା।
ଆଉ ଚିକେନଟା କଷା ହଉଛି।
ଚିକେନଟା ମୁଁ ତ ସେଇଥିପାଇଁ ଅନେଇଛି।
କୁନ୍ଦୁରି।
ଶୁଣୁ, କୁନ୍ଦୁରି ଦେହ ପାଇଁ କେତେ ଯେ ଭଲ, ଯେତେ ପରିବା ସବୁଠୁ ମାନେ।
ଦୁନିଆର ସବୁଠୁ ବଦତର ପିତା ଦେଇଦେବେ, ମୁଁ ଖାଇଦେବି, କୁନ୍ଦୁରି ଖାଇପାରିବି। ମୁଁ ସେଇଠି ଏମିତି ପାଟିରେ ପୁରେଇ ଚୋବେଇ।
କାହିଁ, ସେ ତୋ ଭଳିଆ ଦେଖାଯାଏ ବୋଲି।
ଆସିଥିଲୁ ଆମେ ସକାଳେ, ଏବେ ରାତି, ରାତି ତ ଛାଡ଼, ଭୋର ହେଇଗଲାଣି, ଭୋର 4ଟା। ଭୋର 4ଟାରେ ଆମର 2ଟା ଏପିସୋଡ଼ ସରିଲା। ଆକ୍ଚୁଆଲି ମେନ୍ ଡେରିଟା ହେଲା ଯେଉଁ ପ୍ରମୋସନ୍ ଥିଲା ମୁଭିର, that's Y. ତ ଅବିକା ଆମେ ପହଞ୍ଚିଲୁ ଆସିକି ଯେଉଁଠି ଆମେ ଆମର କଷ୍ଟ୍ୟୁମ୍ ବଗେରା ରଖିଛୁ ଆମ ରୁମ୍ରେ, ଯେଉଁଟା ଗେଷ୍ଟ ହାଉସ୍ ଦିଆହେଇଛି ସେଇଠି। ତ ଚେଞ୍ଜ ଚାଞ୍ଜ କରିକି ପୁଣି ଥାର୍ଡ଼ ଏପିସୋଡ଼ ପାଇଁକି ପ୍ରିପେୟାର ହେବା। ବହୁତ ହି ଟାୟାର୍ଡ଼ ଲାଗିଲାଣି, ଠିଆ ହେଇ ଗୋଡ଼ ହାତ ପୁରା ପେନ୍ ହେଲାଣି, ବ୍ୟାକ୍ ପେନ୍ ବାହାରିଗଲାଣି। ସୋ let's C କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ଘଣ୍ଟାଟା ତ ଦେଖେଇ ପାରୁନି, ଦେଖେଇଲେ ତ ମୋ ଫୋନ୍ରେ କେତେଟା ସମୟ ହେଲାଣି। ଅବିକା ସମୟ ହେଲାଣି, ଆରେ ହେଇ ଦେଖା କେତେଟା ହେଲାଣି। ସମୟ ହେଲାଣି ଅବିକା 6:30, ମାନେ ସକାଳ ଭୋର 6:30।
6:30।
ଓକେ, ତ ଏବେ ଆମମାନଙ୍କର ଆଉ ଗୋଟେ ଏପିସୋଡ଼ ସୁଟ୍ ହେବ, ଯେଉଁଟାକି 3 ଘଣ୍ଟା ଲାଗିବ। 3 ଘଣ୍ଟା। 6ଟାରେ ଷ୍ଟାର୍ଟ ହେବ, ସରି, 7ଟାରେ ଷ୍ଟାର୍ଟ ହେବ, ସେଟା ସରିବ 9ଟାରେ। ଓଲୋ।
ସେଇଟା ବୋଧେ ପ୍ରୀତମ ଯିବ।
आगे जी जिनके पीछे जी जिनके आगे पीछे जी जी वो मेरे जीजा जी।
मैं उनकी साली।
तुम साली?
ତୁ କହିବୁ ନା, मैं उनकी साली हूँ।
हाँ, मैं उनकी
ଆକୁ ଏଇ ଇଏ ଅତୁଟ ବନ୍ଧନରୁ ବାହାରିନି, କହୁଛି ଇଏ ସୋମାଲିନ ଦିଦି।
ସିରିଏଲ ସରିଗଲା ଭାଇ।
ସିରିଏଲ ସରିକି, ଶୁଣୁ ଶୁଣୁ।
ଆମେ ମାନେ ମାଉସୀ ପିଉସୀ ରୋଲ କରୁଛୁ।
ଶୁଣୁ ଶୁଣୁ, ପଛପଟ ନା କିଚେନ ହଙ୍ଗାମା ବଡ଼ ପୋଷ୍ଟର ଆସୁଛି।
ସିଏ ବି ଆଉ 2ଟା ରହିଲା।
ଯାଇଛି ସେ।
ସିଏ ବି ଆଉ 2ଟା ରହିଲା।
ଇଣ୍ଟରେଷ୍ଟିଂ କଥା ଅଛି, ଏମାନେ ହିରୋଇନ ବାହାରିନାହାନ୍ତି ଆଉ ସେମାନେ ଭାବୁଛନ୍ତି ଆମେମାନେ ମାଉସୀ ପିଉସୀ ଦାଦା କ୍ୟାରେକ୍ଟର।
ନା, ମୁଁ ତ ଚୁଲବୁଲି ଝିଅ କ୍ୟାରେକ୍ଟରଟା କରିଛି।
କହିଲି ଶୁଣିଲ ନା, ସେଟା ମୋ ଶାଳୀ। ତ ଶାଳୀ କିଏ? ସୋମାଲି।
ବୁଝିଲ, ମୁଁ ଗୋଟେ ଚୁଲବୁଲି ଛୋଟ ଛୁଆ କ୍ୟାରେକ୍ଟରଟା କରିଛି।
ତମେ କହିଲ ଶାଳୀ।
ଆରେ ମୁଁ କହିଲି ସିଏ ଗାଇବ। ଏ, ନା, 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 କଣ ଦୋଷ ଟିକେ ଅଛି?
ପୁରା ବଢିଆ ନା, ତା ମନ ଇଚ୍ଛା ଖାଇ ପାରୁଥିବ, ଏମିତିଆ ଫିଗରଟା ରଖିଛ।
ଦେଖ ଦେଖ, ଏଇ ସବୁ କଥା ଯାଇକି ନଜର ପକେଇବା ଭଲ କଥା ନୁହଁ।
ଆଉ କଣ ଡାଏଟ୍ କରି ଗାୟବ ହବ? କିଛି ଦିନ ପାଇଁ ଡାକିଲେନି କାଁ?
ଆମର ସେମ୍। ଆଚ୍ଛା, 16। ଆରେ।
ଅବିକା 2 କିଲୋ।
ये सब पागल है।
ବଢିଯାଉଛି।
80,000 का खरीदा है।
45 କେଜି।
मेरा भी उतना ही था।
मैं अभी लूंगा ना 50,000 में।
50,000।
देख
हाँ, आज ही लॉन्च हो गया।
17 आज लॉन्च हो गया।
आज ही लॉन्च ହେଇଗଲା ଆଇଫୋନ୍।
କ'ଣ କହିଲେ?
କହୁଛି ଯେ ଆଉ ଇଏ 80,000 ଟଙ୍କା ଦେଇ ଫୋନ୍ କିଣିଛି, ମୁଁ ଏଇ ଫୋନ୍ଟା କିଣିବି ଏବେ କେତେ?
50,000।
50,000 ଟଙ୍କା ଦେଇ।
କୋଉ ଫୋନ୍ଟା 50,000?
ଆଇଫୋନ୍ 16। ମାନେ ଇଏ କହିକି ମୁଁ ଦିନ ସାରା ମୋର ମୁଣ୍ଡ ଖାଇସାରିଲାଣି।
ବୁଝିଲି ବୁଝିଲି, ଆଉ
ହଁ, ତ ଠିକ୍ ଅଛି, କିନ୍ତୁ ଏବେ 17 ଲଞ୍ଚ ହେଇଗଲାଣି, ଯାହା କିଣିଲେ ବି ସେଟା ପୁରୁଣାରେ ହିଁ ଗଣା ହବ। ଆଚ୍ଛା।
अब तो आप 17 में स्किप नहीं करोगे?
ମୁଁ କରିବି ନା, ମୁଁ କରିବି। ମୁଁ 1 TB ଆଣିବି। 1 TB ଆଣିବି, ଟୋଟାଲ 2 ଲକ୍ଷ ଟଙ୍କା। ସ୍ୱାହା। ଅରବିନ୍ଦ, କ'ଣ କରିବି କି ପଇସା ଦେଇଦେବ?
ଭାଇ ତ ଦିନ ରାତି ଏକ କରି ଖଟୁଛନ୍ତି, ସେଇଥିପାଇଁ।
ତାଙ୍କର ତମର ମୁଁ ଗୋଟେ ବୋଲି ଧନଟେ।
ମୁଁ ବି ଚାହୁଁଛି ମତେ ବି ଏମିତିଆ ଗୋଟେ ସ୍ୱାମୀ ମିଳୁ, ମୋ କଥା ବି କୋଉଠି ନା କୋଉଠି ଖଟୁଥିବ ସିଓର।
ମୁଁ ଭାବୁଛି USA ରୁ କିଏ ରିଟର୍ନ କରୁଥିବ, ତା ସହିତ ଗୋଟେ କଣ୍ଟାକ୍ଟ କରିକି
ତା ହାତରେ ମଗେଇ
ଭାଇ ମୋର
ମଗେଇଦବା।
लगा तुम भी यही सोचो।
ଦେଖୁଛ ତ?
मैं उसकी शक्ल देखूं, उसकी गर्दन तो देखूं, क्या लगेगा
ପଇସା ଦେଇଦେବି।
ସେଠି ଗୋଟେ ପାଇଲଟ ଅଛି, ସେ USA ଯାଏ, ତ ତାକୁ ହିଁ କହିକି ମଗେଇବାକୁ ଚେଷ୍ଟା କରିବି, ଦେଖାଯାଉ
ଆମର ସେଇଠି ଅଛି ଗୁଡ଼ଗାଁରେ ଜଣେ।
ତାହେଲେ ତାକୁ କହିକି ମୋ ପାଇଁ ମଗେଇଦବ, ମାନେ ସେତିକା ପ୍ରାଇସ୍ଟା ଦେଇଦେବ।
ଦେଖ, ଇଏ ଆମର ଭାଇ ବହୁତ ପରିଶ୍ରମ କରୁଛନ୍ତି। ଶୁଣ, ମୋତେ ତ ପାଣି ଟିକେ ଟାଇମ୍ ଦେଇଦେବ।
ମୁଁ ତ ପିଲାଙ୍କୁ ଲଗେଇକି କହିଦେବି।
ଆଚ୍ଛା।
ହେଲା, ପାଣିଟା ଟିକେ ଟାଇମଲି ଦେଇଦେବା ପିଇବା ପାଇଁ। ନ ପିଇକି ଦେଖୁଛ ତ, ଗୋଟେ ପିମ୍ପଲ୍ସ ବାହାରିଗଲାଣି। ଏତେ ପରିଶ୍ରମ କରି କେତେ ଖଟା ହେଉଛି କଣ? ନିଜେ ଗୋଟେ ସିରିୟସଲି କୁହ, କେତେ ପରିଶ୍ରମ କରୁଛୁ ଆମେ, ଯୋଉ ଠିଆ ହଉଛୁ ଏତେ ସମୟ।
ମୁଁ ତ ପିଲା ଲଗେଇ ଦେବି। ମୁଁ ପଚାରିବି ସେତେବେଳେ ଭାଇକୁ, ଭାଇ କ'ଣ କରିବି?
Best brother.
ଯେତିକି କାମ ମାନେ ଯେତିକି କରିପାରିବି ମୁଁ କରିବି।
ଓକେ, ତ ଭାଇମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, ଆମେମାନେ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଆପଣମାନେ ଶୋ ଦେଖିବେ ଆଉ ବହୁତ ମାତ୍ରାରେ ଏନ୍ଜୟ କରିବେ। ଓକେ, କିଚେନ୍ ହଙ୍ଗାମା। ଏବେ ହେଇଗଲା ସକାଳ 8:20। ଦେଖୁନ ଦେଖୁନ, କାହା ଗୋଟେ ଶୋଧିଲା।
ମାଧବୀ।
ମୋ ଗୋଡ଼ କାଟୁଛି, ମୁଁ କାହାକୁ କଣ କରିବି? ଯୋଗଣିଖିଆ କରିଦେଲେ କମିଯିବ।
ଯୋଗଣିଆ ଯୋଗଣିଆ।
ଦିଦି କୁହନ୍ତୁ, ଯୋଗଣି କି ପେଟ ଫେଟ କମିଛ କହିଲେ।
ନା, ମୋ ପେଟ କାଟୁଛି।
ଏଲି ଦିଦିର ଯେତିକି ଲମ୍ବା ଚୂଳ।
ପେଟ କାଟୁଛି।
ଓ ମା!
ପୁଣି ଭଲ ହେଇଯାଉଛି।
ମୁଁ ଠିକ ହେଇଯାଉଛି ନା?
ପୁଣି ଠିକ।
ମୁଁ ଠିକ ହେଇଯାଉଛି ନା?
ପୁଣି ହଉଛି।
ହଉଛି।
ପୁଣି ଠିକ।
ଏଇଟା ତମର ଫଲ୍ସ ପେନ୍ ହଉଛି।
ଇଏ କହିଲା ଫଲ୍ସ ପେନ୍, ଇଏ କହୁଛି ଫଲ୍ସ ପେନ୍ ମାନେ କ'ଣ? ତା ମାନେ କ'ଣ ମୁଁ ଗର୍ଭବତୀ ଅଛି?
ଶୁଣୁ, ତୁ ଯଦି ଏତେ ଏରିଆ ମାଡ଼ି ବସିବୁ, ତାହେଲେ ମୁଁ ବସିବି କୋଉଠି? ତୋ ମୁଣ୍ଡରେ? ହଁ, ବସି। ପୁରା ଏରିଆ ମାଡ଼ି ବସିଛି, ମାନେ ଜାଗା ନାହିଁ।
କଣ ହେଲା?
ପୁରା ଏରିଆ ମାଡ଼ି ବସିଛି, ମତେ ଟିକେ ଜାଗା ନାହିଁ।
ସକାଳ 8:30 ବେଳକୁ ଆମେ ଆଜି ବନେଇଛୁ ଦହି ମାଛ।
ଆମେ ଜାଣିଛୁ ଆମେ ତରଙ୍ଗ ଟିଭିରେ କାମ କରୁଛୁ, କିନ୍ତୁ ଏଇ ଯୋଉ ରିଜନାଲ ଚ୍ୟାନେଲ ଗୁଡ଼ା ସବୁ ଆସିଛି, ଘରୋଇ ପ୍ରାଇଭେଟ ଚ୍ୟାନେଲ, ତା ପାଇଁ ସ୍ୱତନ୍ତ୍ର ଆମେ ପେମେଣ୍ଟ ନେବୁ ପର ମିନିଟରେ 300 3ଟା 45, 3 3 345 ଟଙ୍କା।
କହୁଛି ଷ୍ଟୋରି ପକେଇବି, କାହିଁ କହୁଛ?
ଏଲସିଡି ପଡ଼ି ମର୍ମାହତ ହେଲେ କୃଷ୍ଣା।
ଏଲସିଡି ପଡ଼ି ମର୍ମାହତ ହେଲେ କୃଷ୍ଣା।
ଘଟଣାସ୍ଥଳରୁ ମିଳିଛି ଚପଲ ଏବଂ ଆଇଫୋନ।
କାହିଁକି ବା, ମୁଁ ଧରିକି ଦୌଡ଼ି ପଳେଇବି। ଏଇ ଏଇ, ତୁ ସିନା ଉଠି ପାରିବୁନି, କିନ୍ତୁ ମୁଁ ମୋ ଆଇଫୋନ ଧରି ଧରିକି ଦୌଡ଼ି ପଳେଇବି।
ତୁ ଏଇ ଯୋଉ ଏଇଟା କିଏ ମରିଯାଇଥିଲା ପିନ୍ଧି?
ବା।
ଏଇଟା ହଉଛି ଫରେଷ୍ଟେସନ।
କଣ?
ସୁଟିଂ ନ ସରିବାର ଫରେଷ୍ଟେସନ।
ଫ୍ରଷ୍ଟ୍ରେସନ ନୁହଁ, ତମେ ସେ ଇଂଲିଶଟା ବୁଝିପାରିବନି।
ଆକ୍ଚୁଆଲି ମୁଁ ଆସିଲା ବେଳେ ଲେଟ୍ ହେଇଗଲି ତ ମୁଁ ଶାଢ଼ୀ ପାଇଲିନି, ଜଣଙ୍କର ଧୋତି ଖୋଲି ଆଣିଲି।
ଧୋତି ନାଇଁ ଯୋଉ।
ଆଉ ସେଇଟା ଅପା ପୁଣି କୋଉଠି ଥିଲା ଜାଣିଛ? ଯୋଉଠି ମଶାଣି ଚଣ୍ଡୀ ଯୋଉ ଅଛନ୍ତି, ଜଳା ହଉଛି, ତା ସ୍ତ୍ରୀ ମରିଯାଇଛି, ସ୍ୱାମୀ କାନ୍ଦୁଛି, ତା ପ୍ୟାଣ୍ଟ ଖୋଲି ଆଣିଛି।
ନାଇଁ ନାଇଁ, ଦିଦି ଦିଦି, ଯୋଉ ଲେଖିଛ।
କଣ କରିବ ସିଏ ଆଉ? ଉପରକୁ ନେଇକି ଯିବ କଣ?
କଥା କହୁଥିଲା। ମୋର ଯୋଉ ଘୁଅ ଖାଇ ଡାହାଣ ଖାଆନ୍ତି, ଛଣ ପୁରେଇ ଘୁଅ ଖାଆନ୍ତି।
ତୁ ଦେଖିଦେଲୁ, ମୋ ପାର୍ଟନର ହେଇଥିଲା, ମୋ ପୁଅ ଡାହାଣ ପାର୍ଟନର, ଇଏ ବି ଉଲ୍ଟା ଯା।
ସେ ଡାହାଣୀଙ୍କ ହାତ ତଳକୁ କରିକି ଚାଲନ୍ତି, କିନ୍ତୁ ଆଜି
ଏଇ ହିତିଶା, ଟିକେ ତ ଚୁଟିଟା ଦେଖେଇଲୁ। ଦେଖିଲୁ, ପୁରା ପୁରା ହେଇଗଲା।
ନିଜେ ମାଛ ରାନ୍ଧିକି ଏ ଖାଇ ଚାଲିଛି।
ସୋ ଗାଇଜ୍, କାଲି ରାତିରେ ଆମ ସୁଟ୍ ସରିଲା ଆଣ୍ଡ ମୁହଁର ଅବସ୍ଥା ଦେଖିପାରୁଥିବେ, 12 ବାଜିଗଲାଣି। ମୁଁ ହେୟାର ଷ୍ଟାଇଲ୍ ବି ଓପନ୍ କରିନି। ବାସ୍, ଏଇଠି ଆମର ଯେଉଁ ଗେଷ୍ଟ ରୁମ୍ ଥିଲା, ସେଇଠି ଆମେ ଆଜି ରହିଗଲୁ। ଯାହା କାମ ଥିଲା ସାରିଦେଲୁ, କାହିଁକିନା ସକାଳୁ ତ ଆମେ ଗାଡ଼ି ଚଲେଇବାକୁ ଯାଇପାରିବୁନି, ତ ରହିଗଲୁ ଗୋଟେ ଦିନ। ଏବେ ନିଦ ଭାଙ୍ଗିଲା ଆସି। କେତେଟା ହେଲାଣି? ସନ୍ଧ୍ୟା 7:30।
7:30।
ସନ୍ଧ୍ୟା 7:30। ଆଉ ଆଜି ଆମେ କିଛି ଖାଇନୁ ବି, ଖାଲି ଆସିଛୁ, ବ୍ରସ୍ କରୁଛୁ, ଶୋଇପଡ଼ୁଛୁ। ମାନେ ଏମିତି ନିଦ ଥିଲା।
ଯାହା ମାଛ ବନେଇ ଖାଇଥିଲୁ ତୁ ସକାଳେ।
ସକାଳ 6ଟାରେ, 6ଟା ନାଇଁ, 8ଟା 9ଟା ବେଳକୁ ସୁଟିଂ ସରିଲା ନା?
ମାଛ ଖାଏ।
ହଁ, 9ଟା ବେଳକୁ ମାଛ ବନେଇକି ଆମେ ଖାଇଛୁ, ଦହି ମାଛ, ଯୋଉଥିପାଇଁ ମୁଁ ଷ୍ଟାର ବି ପାଇଲି। ତ ଚାଲ ଏବେ ଯିବା। ସାରୁ ସେଟ୍ ଦେଖନ୍ତୁ, ଆମ ଗାଡ଼ି ଥୁଆ ହେଇଛି କୋଉଠି ଗୋଟେ, ଯାଏ ନେଇକିନା ଯିବା ଆଉ। Let's go.